ମହାନଦୀରେ ବନ୍ୟା ଆଶଙ୍କା। 27 ତାରିଖ ସକାଳୁ ମୁଣ୍ଡଳୀରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ ବନ୍ୟା ଜଳ। ଏହାର ପ୍ରଭାବରେ ଶାଖା ନଦୀଗୁଡ଼ିକ ମଧ୍ୟ ଫୁଲିବ ବୋଲି ଆଶଙ୍କା କରିଛି ଜଳସମ୍ପଦ ବିଭାଗ। ଏବେ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହୋଇଛି। 64 ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 11ଟି ସ୍ଥାନରେ 100 ମିଲିମିଟର ବର୍ଷା ହୋଇଛି। ଖଇରମାଳରେ 82 ମିଲିମିଟର ବର୍ଷା ହୋଇଥିବା ବେଳେ ତେଲ ନଦୀରେ 33 ମିଲିମିଟର ବର୍ଷା ହୋଇଛି। ସମ୍ବଲପୁରରେ ସବୁଠୁ ଅଧିକ ବର୍ଷା ହୋଇଛି। ହୀରାକୁଦ ଉପରମୁଣ୍ଡରେ 41 ମିଲିମିଟର ବର୍ଷା ହୋଇଥିବା ବେଳେ ବର୍ଷା ଜାରି ରହିଛି। ଏବେ 3,20,000 କ୍ୟୁସେକ ପାଣି ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ ପାଣି 629.89 ଫୁଟରେ ରହିଛି। 16ଟି ଗେଟ୍ରେ ପାଣି ନିଷ୍କାସିତ ହେଉଛି। ଫଳରେ 3 ଲକ୍ଷ କ୍ୟୁସେକ ଜଳ ନିଷ୍କାସିତ ହେଉଛି। ତେଣୁ 27 ତାରିଖ ସକାଳୁ 7 ଲକ୍ଷ କ୍ୟୁସେକ ବନ୍ୟା ଜଳ ମୁଣ୍ଡଳୀରେ ପ୍ରବାହିତ ହେବ। ମୁଣ୍ଡଳୀରେ ଯଦି ବର୍ଷା ହୁଏ, ପାଣି ଅଧିକ ଆସିବ। ଏବେ ସେଠାରେ 1 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଶାଖା ନଦୀ କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ ଏସବୁ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏଣୁ ବନ୍ୟା ଆଶଙ୍କା କରାଯାଉଛି ବୋଲି କହିଛି ଜଳସମ୍ପଦ ବିଭାଗ। ସମ୍ଭାବ୍ୟ ବନ୍ୟା ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆଯାଇଛି। କ୍ଷେତ୍ର ଅଧିକାରୀମାନଙ୍କୁ ସତର୍କ କରାଯାଇଛି। କୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ ବୋଲି ବିଭାଗ କହିଛି। ବନ୍ଧବାଡ଼ର ତଦାରଖ କରାଯାଉଛି। ଭୟଭୀତ ହେବାର ଆବଶ୍ୟକତା ନାହିଁ। ବ୍ରାହ୍ମଣୀ ନଦୀରେ ରେଙ୍ଗାଲିରେ ଗୋଟିଏ ଗେଟ୍ ଖୋଲିଛି। ବୈତରଣୀରେ ବିପଦ ସଂକେତ ନିକଟରେ ଜଳସ୍ତର ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗରେ ବର୍ଷା ସତ୍ତ୍ୱେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ଆଗକୁ ଆଉ ଏକ ଲଘୁଚାପ ଅଛି। ତେବେ ବର୍ଷା କେତେ ହେବ ତା ଉପରେ ନଜର ରହିଛି ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
64ଟା ବ୍ଲକରେ ଆମେ 50 ଏମ୍ଏମ୍ରୁ ଅଧିକ ବର୍ଷା ପାଇଛୁ। ଗତକାଲିର ଯେଉଁ ବର୍ଷା, ଆଜି ସକାଳେ 8:30ରେ ଆମର ଯେଉଁଟା ରେକର୍ଡ଼ ହେଇଛି ଏବଂ ସେଥିରେ 11ଟା ଜାଗାରେ ଆମେ 100 ଏମ୍ଏମ୍ରୁ ମଧ୍ୟ ଅଧିକ ବର୍ଷା ପାଇଛୁ। ହୀରାକୁଦର ଉପର ମୁଣ୍ଡରେ ମଧ୍ୟ ବର୍ଷା ପାଇଛୁ, ଯେଉଁଟା ଯଦି କ୍ୟାଚମେଣ୍ଟ ଏଭାରେଜ୍ ଆମେ କହିବା, ସେଇଟା ଆବାଉଟ୍ 41 ମିଲିମିଟର ହେବ। ତାର ପ୍ରଭାବରେ ହୀରାକୁଦ ଜଳଭଣ୍ଡାରରେ ଆମେ 3 ଲକ୍ଷରୁ 3,20,000 କ୍ୟୁସେକ୍ ଇନଫ୍ଲୋ ବା ଜଳଭଣ୍ଡାର ଭିତରକୁ ଜଳ ପ୍ରବେଶ କରିବାର ଆମେ ସମ୍ଭାବନା ଦେଖୁଛୁ। ଏଇ ଯେଉଁ 3.2 ର ଯେଉଁଟା ଆମର ଆସିବ ଲକ୍ଷ କ୍ୟୁସେକ୍ର, ସେଇ ତାକୁ ଆମେ ଜଳଭଣ୍ଡାର ବାହାରୁ 16ଟା ଗେଟ୍ରେ ବର୍ତ୍ତମାନ ଆମେ ଡିସଚାର୍ଜ କରୁଛୁ ବା 16ଟା ଫାଟକ ଦେଇକରି ଜଳ ନିଷ୍କାସନ ହେଉଛି। ପାଖାପାଖି 3 ଲକ୍ଷ କ୍ୟୁସେକ୍ ଆମେ ଡିସଚାର୍ଜ କରୁଛୁ ଏବଂ ବର୍ତ୍ତମାନ ଆମର ଜଳଭଣ୍ଡାର ଲେଭେଲ୍ ଅଛି 629.95 feet। ବୁର୍ଲାର ଉପରମୁଣ୍ଡରେ ବର୍ଷା ଯୋଗୁଁ 16ଟା ଫାଟକ ଯେଉଁଟା ଖୋଲା ହେଇଛି, ତାର ପ୍ରଭାବରେ ହୀରାକୁଦରୁ ଖଇରମାଳ ଭିତରେ ମହାନଦୀର ଡିଫରେଣ୍ଟ ଉପନଦୀ ଯେଉଁଟା ଅଛି, ତାର ସେଥିରେ ଯେଉଁ ରେନଫଲ୍ ହେଇଛି, ଯେମିତି ବରଗଡ଼ରେ ହେଇଛି, ସମ୍ବଲପୁରରେ ହେଇଛି, ତ ତାର ପ୍ରଭାବରେ ଏବଂ ତେଲ ନଦୀରେ ଯେଉଁ ବର୍ଷା ହେଇଛି ତାର ପ୍ରଭାବରେ ଆମେ ମୁଣ୍ଡଳୀରେ 27 ତାରିଖ ଦିନ ସକାଳେ ପିକ୍ ଫ୍ଲଡ଼୍ 7 ଲକ୍ଷ କ୍ୟୁସେକ୍ ପାଖାପାଖି ଆମେ ରିସିଭ୍ କରିବୁ ବୋଲିକି ସମ୍ଭାବନା ଅଛି। ତ ଏଇ 7 ଲକ୍ଷ କ୍ୟୁସେକ୍ ଯେଉଁ ଆସିବ, ତା ଦ୍ୱାରା ଶାଖା ନଦୀ ଗୁଡ଼ାକରେ ଯେମିତି ଆମର କୁଆଖାଇ, ବିରୂପା, କାଠଯୋଡ଼ି, କୁଶଭଦ୍ରା, ଦୟା, ଭାର୍ଗବୀ ସବୁଠାରେ ଡିଫରେଣ୍ଟ ଷ୍ଟେଜ୍ରେ, ଦେବୀ, କନ୍ଦଳ ଏଇ ସବୁଥିରେ କେଉଁ ଜାଗାରେ କେତେ ହେବ ସେଇଟା ଲୋକାଲି ସମସ୍ତେ ଜାଣିଛନ୍ତି। ସେ ଅନୁସାରେ ସେଇଟା ପହଞ୍ଚିବ।